ପୁଣି ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ଆଜି ପୁଣି ଥରେ ରେଳଧାରଣାରେ ଆଇଡି ଲଗାଇ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ପୃଥକ ପୃଥକ ସ୍ଥାନରେ ଆଇଡି ବିସ୍ଫୋରଣ ହୋଇଛି। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ନିକଟ ଓ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ ଆଇଡି ବିସ୍ଫୋରଣ ହୋଇଛି। ଗତକାଲି ଆଇଡି ବିସ୍ଫୋରଣ ପରେ ବିମଳାଗଡ଼ ଷ୍ଟେସନ ସେକ୍ସନ ରେଲୱେ ଲାଇନ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ହାଇ ଆଲର୍ଟରେ ଓଡ଼ିଶା ଝାଡ଼ଖଣ୍ଡ ସୀମା ରେଳଧାରଣା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା କରୁଛି।
କାଲି ଯେଉଁ ଦୁଃଖଦ ଘଟଣା ଘଟିଛି, ତାପରେ ଆମର ଓଡ଼ିଶା ପୋଲିସ ତରଫରୁ ଆମେ କମ୍ବିଂ ଅପରେସନକୁ ଜୋରଦାର କରିଛୁ। ଏଥିରେ ଆମର ଏସ୍ଓଜି ଟିମ୍, ଡିଭିଏଫ୍ ଏବଂ ବମ୍ ସ୍କ୍ୱାଡ଼ ସମସ୍ତେ ମିଶି ଏରିଆରେ କମ୍ବିଂ ଅପରେସନ୍ ଆହୁରି ଜୋରଦାର କରାଯାଇଛି। ଆଗକୁ ମଧ୍ୟ ଆମର ଝାଡ଼ଖଣ୍ଡ ସହିତ ମିଳିତ ଅପରେସନ୍ ବି କରିବୁ ଏବଂ ଏ ଅପରେସନ୍ ଆହୁରି ଅଧିକ ସୁଦୃଢ଼ କରାଯିବ। ଓଡ଼ିଶା ପଟେ ଯେଉଁ ଯେଉଁ ଜାଗାରେ ସେମାନଙ୍କର ଆସିବାର ସମ୍ଭାବନା ରହିଛି, ଆମେ ସବୁ ଜାଗାରେ ଆମର ଯେଉଁ ସିକ୍ୟୁରିଟି ଫୋର୍ସ ଆହୁରି ବଢ଼ାଉଛୁ।
ଆପଣ ଭିଜୁଆଲ ମାଧ୍ୟମରେ ଯେଉଁ ରେଳ ଟ୍ରାକ୍ଟି ଦେଖୁଛନ୍ତି, ଇଏ ହେଉଛି ସେଇ ରେଳ ଟ୍ରାକ୍ଟି ଯେଉଁଠାରେ ଗତକାଲି ମାଓବାଦୀମାନେ ବୋମା ବିସ୍ଫୋରଣରୁ ଟ୍ରାକ୍ଟାକୁ କ୍ଷତିଗ୍ରସ୍ତ କରିଥିଲେ ଏବଂ ଗୋଟେ ରେଳ କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଇଏ ହେଉଛି ରେଞ୍ଜଡ଼ା ରେଳ ସାଇଡ଼ିଂ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ରେଞ୍ଜଡ଼ା ରେଳ ସାଇଡ଼ିଂ ଯେଉଁଠାରେ ଗତକାଲି ଯେଉଁ ମାଓବାଦୀ ମାନେ ରହିଛନ୍ତି, ସେମାନେ ବୋମା ବିସ୍ଫୋରଣ କରି ରେଳ ଟ୍ରାକ୍ଟାକୁ ଉଡ଼େଇଥିଲେ। କେବଳ ଗତକାଲି ନୁହଁ, ଗତକାଲି ସନ୍ଧ୍ୟାରେ ପୁଣି ଥରେ ସେମାନେ ପୃଥକ ପୃଥକ ଜାଗାରେ ବୋମା ଯେଉଁ ଲ୍ୟାଣ୍ଡମାଇନ୍ ରହିଛି, ସେ ଲ୍ୟାଣ୍ଡମାଇନ୍ ଖୋଜିକି ସେମାନେ ବୋମା ବିସ୍ଫୋରଣ କରିଥିଲେ। ଆଉ ଏଇ ଟ୍ରାକ୍ ସିଧା ଯଦି ଦେଖିବେ, ଇଏ ଟ୍ରାକ୍ଟି ଯାଇଛି କରମପଦା କିରିବୁରୁ ଲାଇନ୍, ଯେଉଁ ଝାଡ଼ଖଣ୍ଡର ଅଞ୍ଚଳ ରହିଛି, ସେଇ ମଝିରେ ଏଠାରୁ ଠିକ୍ 1 କିଲୋମିଟର ଦୂରରେ ସେଇ ବୋମା ବିସ୍ଫୋରଣ କରିଥିଲେ। ସେଠାକୁ ଯିବା ପାଇଁ ଆମକୁ ଅନୁମତି ଦେଉନାହାନ୍ତି। ଇଥିସହ ଯେଉଁ ବିମଲାଗଡ଼, ରକ୍ସି, ରେଞ୍ଜଡ଼ା ରେଳ ସାଇଡ଼ିଂ ରହିଛି, ସେଠାରେ ରହିଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଟକେଇ ଦିଆଯାଇଛି। ଗତକାଲିଠାରୁ ଏଇ ଟ୍ରାକ୍ରେ କୌଣସି ରେଳ ଚଳାଚଳ ହୋଇନାହିଁ। ଯିଏ ଯେଉଁ ଅବସ୍ଥାରେ ଯଦି ଲୋଡ଼୍ ଅଛନ୍ତି ସେଇ ଅବସ୍ଥାରେ ଠିଆ ରହିବେ, ଯଦି ଖାଲି ଅଛନ୍ତି ସେଇଠି ହିଁ ଠିଆ ରହିବେ ବୋଲି ରେଳ ବିଭାଗ ତରଫରୁ ଇନଷ୍ଟ୍ରକ୍ସନ୍ ହେଇଛି। ବାରମ୍ବାର ଯେଉଁ ବିସ୍ଫୋରଣ ହେଲା, ଆଜି ଖବର ମିଳିଲା ପରେ ଆଣ୍ଟି ନକ୍ସଲ ସ୍କ୍ୱାଡ଼ ଯେଉଁ ରହିଛନ୍ତି, ସେମାନେ ପହଞ୍ଚିଥିଲେ ଏଇ ଘଟଣାସ୍ଥଳକୁ, ଯେଉଁ ରେଞ୍ଜଡ଼ା ରେଳ ସାଇଡ଼ିଂକୁ। ଯେଉଁ ଆଣ୍ଟି ନକ୍ସଲ ସ୍କ୍ୱାଡ଼ରେ ଖୋଦ୍ ADG police Sanjeev Panda, Rourkela SP, IG operation, DIG operation, DSP ସମସ୍ତେ ସାମିଲ ରହିଥିଲେ ଏବଂ ଯାହା ଏଡିଜି ପୋଲିସ ଆମକୁ ସୂଚନା ଦେଉଥିଲେ କି ଏ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ବାରମ୍ବାର ମାଓ ଆକ୍ଟିଭିଟିଜ୍ ବଢ଼ି ଚାଲିଛି ଏବଂ ଦୁର୍ଘଟଣା ଘଟେଇ ଚାଲିଛନ୍ତି, ତା ପାଇଁ ସେମାନେ ଡିଭିଏଫ୍ ହେଉ, ଓଡ଼ିଶା ପୋଲିସ ହେଉ, ଯେଉଁ ଫୋର୍ସ ମାନେ ରହିଛନ୍ତି, ସୁରକ୍ଷା ବାହିନୀ ମାନେ ରହିଛନ୍ତି, ତାଙ୍କ ଦ୍ୱାରା ସେ ଏ ଅଞ୍ଚଳରେ ବିଶେଷ କରି ଅପରେସନକୁ ଜୋରଦାର କରିବେ, କମ୍ବିଂକୁ ଜୋରଦାର କରିବେ ଏବଂ ଜୋରଦାର କଲା ପରେ ଯେଉଁ ମାଓ ଆକ୍ଟିଭିଟିଜ୍ ରହିଛି ତାକୁ ଧରିବାକୁ ଚେଷ୍ଟା କରିବେ ଏବଂ କେମିତି ଏଇ ମାଓ ପ୍ରବଣ ଅଞ୍ଚଳକୁ ମାଓ ଶୂନ୍ୟ କରିବେ, ସେ ଦିଗରେ କାମ କରିବେ ବୋଲି ସଞ୍ଜୀବ ପଣ୍ଡା ସାର୍ ସୂଚନା ଦେଉଥିଲେ। କିନ୍ତୁ ଇତିମଧ୍ୟରେ ଯେଉଁ ରେଳ ଚଳାଚଳ ସେ ଠପ୍ ରହିଛି, ତାହା କେବେ ସ୍ୱାଭାବିକ ହେବ ତାହା ଦେଖିବାକୁ ବାକି ରହିଲା। ରେଞ୍ଜଡ଼ା ରେଳ ସାଇଡ଼ିଂରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।